ଚାଉଳ ନପାଇବାରୁ ବିଧାୟକଙ୍କ ଗାଡିକୁ ଅଟକାଇଲେ ଗ୍ରାମବାସୀ। ଡିଲର ଠିକରେ ଦେଉନାହାନ୍ତି ଚାଉଳ, ଲୋକ ପାଉନାହାନ୍ତି ଚାଉଳ, ଯାହାକୁ ନେଇ ବିଧାୟକଙ୍କ ଗାଡିକୁ ରାସ୍ତାରେ ଅଟକାଇଲେ ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତର ବାହାଡ଼ପାଳ ଗାଁରେ। ଏବଂ ବାହାଡ଼ପାଳ ଗାଁରେ ବସବାସ କରୁଥିବା ଲୋକମାନେ 2ରୁ 3 ମାସ ହେବ ଠିକରେ ଚାଉଳ ପାଇପାରୁନାହାନ୍ତି। ତେବେ ଡିଲର ଠିକରେ ଚାଉଳ ନ ଦେବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବାରମ୍ବାର ବ୍ଲକରେ ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳିପାରିନଥିଲା। ଫଳରେ ଆଜି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ସେହି ଗାଁ ଦେଇ ଯାଉଥିବା ବେଳେ ଗ୍ରାମବାସୀମାନେ ବିଧାୟକଙ୍କ ଗାଡ଼ିକୁ ଅଟକାଇବା ସହିତ ତୁରନ୍ତ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଗ୍ରାମର ମହିଳାଙ୍କଠାରୁ ଆରମ୍ଭ କରି ବହୁ ଲୋକ ତୁରନ୍ତ ଚାଉଳ ପାଇପାରିବେ କିପରି, ସେ ନେଇ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବିଧାୟକଙ୍କୁ ଦାବି ଜଣାଇଛନ୍ତି।
ସବୁଆଡ଼େ ଚାଉଳ ପାଇଗଲେନି, ଏଟା 3 ମାସ ଚାଲିଲାନି, କିନ୍ତୁ ଆମେ ଚାଉଳ ପାଇନୁ। ଡିଲର କହୁଛି ଆଜି ଦେବ, କାଲି ଦେବ, କାଲି ଦେବ, କିନ୍ତୁ ଠିକ୍ ଟାଇମ୍ରେ ବି ଚାଉଳ ଦେଉନି।
ସବୁ ମାସରେ ଏଇ ମାସରେ 2 ମାସର ଆଗଥର ଦେବା କଥା, ଏଇ 2 ମାସ 2 ଥର ଚାଉଳ ଆସିଲାନି, ଚାଉଳ ପାଉନି କ'ଣ ପାଇଁ? ତାପରେ ସମସ୍ତେ ନ ପାଇଲା ବେଳକୁ ଆମେ ଦାବି କରୁଛୁ।